ପୋଲିସ ବନାମ ଆଇଏଏସ୍, ଥାନା ଭିତରେ ଜଣେ ଆଇଏଏସ୍କୁ ଦୁର୍ବ୍ୟବହାର କଲେ ଏସ୍ଡିପିଓ, କ୍ଷମତା ନେଇ ପ୍ରଶ୍ନ ମଧ୍ୟ ପଚାରିଲେ। ପଶ୍ଚିମବଙ୍ଗ ବୀରଭୂମ ଜିଲ୍ଲା ରାମପୁରହାଟ ଥାନାରେ ଦୁର୍ବ୍ୟବହାର ଶିକାର ହୋଇଛନ୍ତି ଓଡ଼ିଆ ଆଇଏଏସ୍ ସ୍ମୃତିରଞ୍ଜନ ମହାନ୍ତି। ଥାନା ନିରୀକ୍ଷଣ ପାଇଁ ଯାଇଥିବା ବେଳେ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିଥିଲେ ଓଡ଼ିଆ ଆଇଏଏସ୍।
Apart no পারেন না আপনি করতে, apart from any superior officer of the police department, শুধুমাত্র।
ପଶ୍ଚିମବଙ୍ଗ ପୋଲିସର ଦାଦାଗିରି, ଓଡ଼ିଆ ଆଇଏଏସ୍ଙ୍କୁ ଦୁର୍ବ୍ୟବହାର। ଥାନା ଭିତରେ ପ୍ରଶ୍ନ ପରେ ପ୍ରଶ୍ନ ପଚାରିଲେ ଜଣେ ଏସ୍ଡିପିଓ। ଦେଖନ୍ତୁ ଭିଡିଓ, ଜଣେ ଏସ୍ଡିପିଓ କିଭଳି ଆଇଏଏସ୍ ଅଧିକାରୀଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରୁଛନ୍ତି। ପଶ୍ଚିମବଙ୍ଗ ରାମପୁରହାଟ ଥାନାରେ ଏହି ଘଟଣା ଘଟିଥିଲା। ଦୁର୍ବ୍ୟବହାରର ଶିକାର ହୋଇଥିବା ଓଡ଼ିଆ ଆଇଏଏସ୍ଙ୍କ ନାଁ ସ୍ମୃତିରଞ୍ଜନ ମହାନ୍ତି। ବୀରଭୂମି ଜିଲ୍ଲାର ରାମପୁରହାଟରେ ସେ ଏସ୍ଡିଓ ଅଛନ୍ତି। ବେଆଇନ କାର୍ଯ୍ୟକଳାପ ଅଭିଯୋଗରେ ରାମପୁରହାଟ ଥାନା ନିରୀକ୍ଷଣ ପାଇଁ ଯାଇଥିଲେ ସ୍ମୃତି ରଞ୍ଜନ ଓ ଜିଲ୍ଲାପାଳ ଆର୍.କେ. ହଲଦାର। ଏତିକିବେଳେ ତାଙ୍କୁ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା। ଥାନାରେ ତାଲା ପକାଇ ଦେଇଥିଲେ ଏସ୍ଡିପିଓ ଓ ସ୍ଥାନୀୟ ପୋଲିସ। ଏସ୍ଡିପିଓ ପ୍ରଶ୍ନ କରିଥିଲେ, ଥାନା ନିରୀକ୍ଷଣ ଅଧିକାର କିଏ ଦେଲା? ରାମପୁରହାଟ ଉପଜିଲ୍ଲାପାଳଙ୍କ ମୋବାଇଲ ଫୋନ୍ ବି ଜବତ ହୋଇଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ସେମାନଙ୍କୁ ଥାନାକୁ ଛଡ଼ାଯାଇଥିଲା। ପୁରା ଘଟଣା ସମ୍ପର୍କରେ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ ଓ ଗୃହ ସଚିବଙ୍କୁ ଚିଠି ଲେଖି ଜଣାଇଛନ୍ତି ସ୍ମୃତି ରଞ୍ଜନ। ଦର୍ଶାଇଛନ୍ତି, ସ୍ଥାନୀୟ ପୋଲିସ ଅଧିକାରୀ ତାଙ୍କୁ ଧମକ ଚମକ ଦେଉଛନ୍ତି। ତାଙ୍କ ଜୀବନ ଓ ଚାକିରି ପ୍ରତି ବିପଦ ଆଶଙ୍କା କରିଛନ୍ତି ସ୍ମୃତି ରଞ୍ଜନ। ଘଟଣାରେ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରିଛନ୍ତି। ଆଗକୁ ଏଭଳି ଘଟଣାର ପୁନରାବୃତ୍ତି ଦିଗରେ ପଦକ୍ଷେପ ନେବାକୁ କହିଛନ୍ତି ସ୍ମୃତି ରଞ୍ଜନ। ଏହି ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପ୍ରଶ୍ନ ଉଠୁଛି, ଜଣେ ଆଇଏଏସ୍ଙ୍କୁ ଥାନା ଭିତରେ ଏସ୍ଡିପିଓ ଦୁର୍ବ୍ୟବହାର ପ୍ରଦର୍ଶନ କରିବା କେତେ ଦୂର ଠିକ୍? ଜଣେ ଆଇଏଏସ୍ ଅଧିକାରୀ ଥାନା ପରିଦର୍ଶନର କ୍ଷମତା ନାହିଁ କି? ଏଥିପାଇଁ ଅନୁମତି ନିହାତି ଆବଶ୍ୟକ କି? ସରପ୍ରାଇଜ ଭିଜିଟ୍ କରିବାରେ ଅସୁବିଧା କେଉଁଠି? ଏସ୍ଡିପିଓ ବିରୋଧ କରିବାର ଅର୍ଥ ଏହା ନୁହେଁ ତ ରାମପୁରହାଟ ଥାନାରେ ଚାଲିଥିଲା ବେଆଇନ କାର୍ଯ୍ୟକଳାପ? Bureau report, Kalinga TV.